ଶୁଣନ୍ତୁ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଅନୁରୋଧ କରିଥିଲେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ମନ୍ଦିର ଏବଂ ମଜାର ଯେଉଁ ଅଛି, ସେଥିପାଇଁ ଅନୁଦାନ ଯୋଗାଇ ଦେବାକୁ ମାନ୍ୟବର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଜିଲ୍ଲା ଯେତେବେଳେ ଗସ୍ତ କରିଥିଲେ, ଆମେ ଦାବି ରଖିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ 80ଟି ପ୍ରୋଜେକ୍ଟକୁ ପାସ୍ କରିଛନ୍ତି ଏବଂ ୪କୋଟି ୨୦ ଲକ୍ଷ ଟଙ୍କାର ଅନୁଦାନ ରାଶି ଯୋଗାଇ ଦେଇଛନ୍ତି ଏବଂ ବିଧାୟକଙ୍କର ଉଦ୍ୟମ ଜାରି ରହିଛି। ଆଉ ଯେଉଁ କିଛି ପ୍ରଜେକ୍ଟ ବାକି ରହିଛି, ସେ ବାବଦରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେବେ ବୋଲି ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆମେ ଆଶାବାଦୀ ଅଛୁ। ଟୋଟାଲ୍ 80ଟି ପ୍ରଜେକ୍ଟ ଏଗେନଷ୍ଟରେ ୪କୋଟି ୨୦ ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି। ମୁଁ ତ ସେ ବାବଦରେ ଜାଣିନି, କିନ୍ତୁ ସରକାର ନଗରରେ ଅର୍ଥ ଅନୁଦାନ ଗ୍ରହଣ କରିବେନି ବୋଲି କିଏ କହିଲା? କିଏ କହିଛନ୍ତି? ସରକାର ନଗର ସିଏ ହେଉଛନ୍ତି ପୀର ବାବା, ସିଏ ସମସ୍ତଙ୍କର ଆରାଧ୍ୟ। ତେଣୁ ଯଦି କିଛି ନିର୍ଦ୍ଦିଷ୍ଟ ଲୋକ କହିଥିବେ, ସେ ବାବଦରେ ତ ମୁଁ ଜାଣିନି, ମୋ ପାଖରେ ଖବର ନାହିଁ। କିନ୍ତୁ ସେଇଟା ଯେହେତୁ ଗୋଟେ କମ୍ୟୁନିଟିର କଥା, ସେଇଟା ଯଦି ସେମିତି କିଛି ନିଷ୍ପତ୍ତି ହେଇଥିବ, ସେଇଟା ବିଚାର ବିମର୍ଶ କରିକି କ'ଣ ତାଙ୍କର ବିଧାୟକ ପଦକ୍ଷେପ ନେବେ।